ହ୍ୟାଲୋ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଯେଉଁ ନୋଟିସ୍ଟି ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି BEL Bharat electronics limited ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ଏ ନୋଟିଫିକେସନ୍ ବାବଦରେ ଆମେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ଏଠି ଦେଖିବା ଆମେ ପୋଷ୍ଟ ସଂଖ୍ୟା କେତେ ରହିଛି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆଉ ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍ ସବୁକିଛି ଆମେ ଆଲୋଚନା କରିବା। ତ ଏଠି ଦେଖିବା ତ ଯେଉଁ ନୋଟିସ୍ଟି ଆସିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼୍ ତରଫରୁ, ଏଠି ଆପଣଙ୍କର ଯେଉଁ ପୋଷ୍ଟ ରହିଛି 15ଟି ପୋଷ୍ଟ ରହୁଛି। ତ ସେ ବିଷୟରେ ପୁରା ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ଦେଖିପାରୁଥିବେ ଯେଉଁ କ୍ୱାଲିଫିକେସନ୍ ପୋଷ୍ଟ ଏଠି କେତେ ରହୁଛି, କ୍ୱାଲିଫିକେସନ୍ କେତେ ମାଗୁଛି, ଆଉ ଆପଣଙ୍କର ଏଜ୍ ଲିମିଟ୍ କେତେ, ଆଉ ଆପଣଙ୍କର ଯେଉଁ କେଉଁ ଟ୍ରେଡ଼୍ଟି ରହିଛି ସେ ବିଷୟରେ, ନମ୍ବର ଅଫ୍ ପୋଷ୍ଟ, ତା ପରବର୍ତ୍ତୀ ରହୁଛି ରିଜର୍ଭେସନ୍ କ'ଣ ରହିଛି, ଆପଣଙ୍କର ଯେଉଁ ସାଲେରୀ କେତେ ରହୁଛି, ସେ ବାବଦରେ ସବୁକିଛି ଡିଟେଲ୍ସରେ ଆମେ ଦେଖିନେବା। ତ ଏଠି ଯେଉଁ ଦେଖିପାରୁଥିବେ ଇଞ୍ଜିନିୟରିଂ ଯେଉଁ EAT engineering assistant training ଯେଉଁଟାକି ରହୁଛି, ଆପଣଙ୍କର 3 ଇୟର୍ ଡିପ୍ଲୋମା କୋର୍ସ ରହିଥିବା ଦରକାର। ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ରହୁଛି। ଆପଣଙ୍କର ଯେଉଁ ଟ୍ରେଡ଼୍ ଏଠି ଦେଖିପାରୁଥିବେ ଇଲେକ୍ଟ୍ରିସିଆନ୍ ମେକାନିକାଲ ଯଦି ଆପଣଙ୍କର ଇଲେକ୍ଟ୍ରିସିଆନରେ 3ଟି ଆଉ ମେକାନିକାଲରେ 2ଟି ପୋଷ୍ଟ ରହୁଛି, ଯେଉଁଟାକି UR, EWS ଆଉ OBC ପାଇଁ ଏଠାରେ ଗୋଟିଏ ଗୋଟିଏ, ଆଉ ଏଠି ଯେଉଁ ରହିଲା ମେକାନିକାଲରେ UR ଆଉ OBC ପାଇଁ ଗୋଟିଏ। ଆଉ ଆପଣଙ୍କର ସାଲେରୀ ରହୁଛି 24,500ରୁ 90,000 ପର୍ଯ୍ୟନ୍ତ, ଆଉ ଆପଣଙ୍କର 3%। ଆଉ ତା ପରବର୍ତ୍ତୀ ରହିଛି ଟେକ୍ନିକାଲ ସି, ଯେଉଁଟାକି SSC ଆପଣଙ୍କର 10 କ୍ଲାସ୍ ଆଉ ITI 1 year apprentice ଥିବା ଦରକାର, ନ୍ୟାସନାଲ୍ ଆପ୍ରେଣ୍ଟିସ୍ ଯେଉଁଟାକି। ତା ପରବର୍ତ୍ତୀ ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ରହୁଛି ମ୍ୟାକ୍ସିମମ୍ 28 ବର୍ଷ ଥିବା ଦରକାର। ଆଉ ଏଠି ଆପଣଙ୍କ ଟ୍ରେଡ଼୍ ରହୁଛି ଇଲେକ୍ଟ୍ରିସିଆନ୍, ମେକାନିକ୍ ଆଉ ଫିଟର, ଏଇ ଦୁଇଟି ଟ୍ରେଡ଼୍ ଭିତରେ ଆପଣଙ୍କର ଯଦି ଥିବ ତ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଆନ୍ ରହୁଛି 8ଟି ପୋଷ୍ଟ ଆଉ ଫିଟରରେ ରହୁଛି ଫିଟରରେ 2ଟି। ଟୋଟାଲ୍ ଆପଣଙ୍କର ITIରେ ଯେଉଁ ପୋଷ୍ଟ ରହୁଛି 10ଟି ପୋଷ୍ଟ, ଆଉ ଯେଉଁଟାକି ଇଞ୍ଜିନିୟରିଂରେ 5ଟି ରହୁଛି। ତ ଏଠି ଦେଖିପାରୁଥିବେ ଯେଉଁ ITIର ଯେଉଁ URରେ 2ଟି, EWSରେ 2ଟି, OBCରେ 3ଟି, STରେ ଗୋଟିଏ ବି ନୁହେଁ, SCରେ ଗୋଟିଏ ରହିଛି, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ମେକାନିକ୍ର। ଆଉ ଫିଟର ଏଠି 2ଟି, UR ପାଇଁ ଗୋଟିଏ, OBC ପାଇଁ ଗୋଟିଏ। ତ ଏଠି ଆପଣଙ୍କର ଯେଉଁ ସାଲେରୀଟା ରହୁଛି 21,500ରୁ 82,000 ପର୍ଯ୍ୟନ୍ତ ଆପଣଙ୍କର ଯିବ, ଯେଉଁଟାକି ITI ଲେବୁଲର। ଏଲିଜିବିଲିଟି କ୍ରାଇଟେରିଆରେ ନ୍ୟାସନାଲ୍ ଆପଣଙ୍କର ଇଣ୍ଡିଆନ୍ ହେଇଥିବା ଦରକାର। ଦେଖିପାରୁଥିବେ ଯେଉଁ ଆପଣଙ୍କର ଇଞ୍ଜିନିୟରିଂର ଯେଉଁ ଏଜ୍ ରହୁଛି 18ରୁ 28 ବର୍ଷ, ଆଉ ଟେକ୍ନିକାଲ୍ ସିରେ 18ରୁ 28 ବର୍ଷ। ତ ଏଜ୍ ରିଲାକ୍ସେସନ୍ ଏଠି ଦେଖିପାରୁଥିବେ ଯେଉଁ ରହିଛି ଏଜ୍ ରିଲାକ୍ସେସନ୍ ଏଠି 3 ବର୍ଷ ଅଦର ବ୍ୟାକୱାର୍ଡ଼ କ୍ଲାସ୍ର, ଆଉ ଯେଉଁଟାକି ST SCର ରହୁଛି 5 ବର୍ଷ, ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ର ରହୁଛି 10 ବର୍ଷ। ତ ଆପଣଙ୍କର 28 ପ୍ଲସ୍ ଆପଣଙ୍କର ଯେଉଁ ଯଦି ରିଜର୍ଭେସନ୍ କ୍ୟାଟାଗୋରୀରୁ ଆସୁଛନ୍ତି ତ ରିଜର୍ଭେସନ୍ କ୍ୟାଟାଗୋରୀକୁ ମଧ୍ୟ ଆପଣ ଆଡ଼୍ କରିବେ। ତ ଯେତିକି ହେଉଛି ସେ ଭିତରେ ଆପଣଙ୍କର ଏଜ୍ ଥିବା ଦରକାର। ଯେଉଁ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟି ହେଉଛି www.balindian.in, official ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ତ ମୁଁ ଡିସ୍କ୍ରିପ୍ସନ୍ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣଙ୍କର ଯଦି ଅଦର କ୍ୟାଟାଗୋରୀ ହେଇଥିବ ତ ଆପଣ 60% ଯଦି ଆପଣଙ୍କର ମାର୍କ ରହୁଛି ତ ମିନିମମ୍ଟା, ତ ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କିମ୍ବା ST SC ହେଉଥିବ ତ ଆପଣଙ୍କର 50% ଥିବା ଦରକାର ଯେଉଁଟା ଆପ୍ଲାଏ ପାଇଁ।